ସୌଭାଗ୍ୟ, ବିନା ଅତିଥିରେ ଆସିଲା ପରେ ମଧ୍ୟ ମତେ କିଛି ଦାୟିତ୍ୱ ଦିଆହେଇଛି। ହେଲା, କିନ୍ତୁ ଆଜି କଥା କମ, କାମ ଅଧିକା। ହଁ, କଥା ସମ୍ପୂର୍ଣ୍ଣ ବନ୍ଦ, କାମକୁ ଚାଲ।
ଓକେ। ଆମ ଶାଳାଟି ନେଇଯାଇଛି ଆଉ। ଶୁଣ ଶୁଣ ଶୁଣ, ଏ ମୁଇଁ ଯୋଉ କୋସରା ଗାଁରୁ ମୋ ଗାଁ ହଉଛି କଂସରା। ମୋର ଆଜିଠୁ ଖୋଲିଲା ପସରା, ଆଉ ଚାଲିବ ବାଗେଇକି ନା। ଆଉ ହେଲେ ଷଣ୍ଢ ଖାଇଲେ ଖାମି ଖାଲି ମାଲିକ ଶୁଣିଲେ ସମସ୍ତ କହିବ। ଏଇଟା ମୋର ସାହୁ ସାନ୍ତ ମାନଙ୍କୁ, ମୋର ମା ସାନ୍ତାଣୀ ମାନଙ୍କୁ, ଏଇଟା ମୁଁ ଏଇ ଯୋଉ ଛାତର ଏଇଟା ତମେ ଆପଣଙ୍କୁ ନେଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମର କଂସରାରେ ଆଗରୁ ତ ହେଇଛି କଂସରା, ବୁଝିଲୁ ନାଇଁ? କଂସରା ନାଁ କହିଲେ ଆଗରୁ ଆଜ୍ଞା ଆମର ଜନ୍ମ ହେଇନଥିଲୁ, କଂସରା ନାଁ ଥିଲା। କିନ୍ତୁ ପୁଣି ତାକୁ ଉଦ୍ଘାଟନ କରିବା ପାଇଁ ଆଜି ଆମ ଅତିଥି ଖଣ୍ଡକୁ ସ୍ୱାଗତ କରାହେଇଛି। ତେଣୁକରି ଆଜି ସବୁ ଯାହା ମା ପିନ୍ଧକରି କରିବେ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତଙ୍କୁ ଡକାଇ ଉଦ୍ଘାଟନ ହୋଇଅଛି ଆଜି କଂସର ଦଣ୍ଡବାଟିକା। କାହା ସହିତ? ମୋ ଶ୍ୱଶୁର ଘରକୁ ଡକେଇ ଦେଇଛି। ଆଉ ଏ ମୋ ଶ୍ୱଶୁର ଘରେ ରହୁଥିଲେ, ଆଥର ଯିବା ଆସିବା ଭଲ ବାଗେଇନି ହବ ଶ୍ୱଶୁର ଘରକୁ। ଆଉ ହଁ, ମିଠା ପିଠା ଟିକେ ମିଳିବ ବୋଲେ ନାହିଁ, ମୁଁ ଧରିକି ଯିବି। ଆଉ ମଦ ଫଦ ଖାଇକି ଟିକେ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କର ଆମ ଏଇ ଯୋଉ ସ୍କୁଲ ଘର ପଡିଛି, ଚିକେନ ଭାତ ଦଣ୍ଡ ସବୁ ଖାଇଦେଲେ, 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 ଖାଇ ପିଇଲେ ପଳେଇଲୁ, ଠିକ ହେଇଛି। ଆଉ ସେଇଟା ଠକାଯିବ, ଆଉ ତାଲା ଠକାଯିବ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ ସାଧୁ ସାମରେ। ଆଜ୍ଞା ଜୁହାର ଜୁହାର ଆଜ୍ଞା। ଆଜ୍ଞା ନମସ୍କାର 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 ଆଜ୍ଞା ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର।
ନମସ୍କାର। ଏତେ ଯଦି ଥିଲେ ସବୁ ପଳେଇଲେ, ସାର୍ ଆମର ରହିଲେ ନା ଆଉ। କହିଲା ଉପସ୍ଥିତ ବିଚାରପତି ସାରେ ଆସିଛନ୍ତି। ଉପସ୍ଥିତ ବିଚାରପତି ଯୋଗେନ୍ଦ୍ର ବାବୁ ଆସିଛନ୍ତି। ଏ ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଏ ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଏ ପାଖ ଲୋକ ଆମର ବେଶୀ ଦୂର ନୁହଁ, ଏକର ଶୁଣିକି ଗଲେ ଘଣ୍ଟେ ସାଗର ପହଞ୍ଚିବା। ଗୁମରୁ ସିଂହାର ଘର ତାଙ୍କର, ନମସ୍କାର ନମସ୍କାର। ସାରେ ମୋର ସାର୍ ନମସ୍କାର, ନମସ୍କାର। ତାପରେ ପୁଣି ସାର୍ ମାନେ ଆଜ୍ଞା କ୍ଷମା ଦେବେ, ଆପଣଙ୍କ ପୁରା ଯାଇପାରିଲେ ଏଇଟା କ୍ଷମା ଆଜ୍ଞା ନିଶ୍ଚିତ ଭାବରେ ଏଇ ସକାଶେ ହେଇପାରିଲେ। ବା ଇଏ ବିପଦ ବିପଦ, ମୋର ମାଇକ୍ରୋ ଚାଲିଗଲା ରେ, ଚାଲିଗଲା ରେ, ଚାଲିଗଲା ରେ, କୁଆଡ଼େ ଗଲେ? ଇଏ ମୋର ବେଙ୍ଗଲ। ସାର୍ ସବୁଦିନ ହାଫ ପ୍ୟାଣ୍ଟ ପିନ୍ଧି ପିନ୍ଧି ପୁରା କୁସୁଙ୍ଗା ଦେଖାଗଲା। ତା ଫୁଲ ପ୍ୟାଣ୍ଟ ପିନ୍ଧି ପିନ୍ଧି ଆଉ ମଦ ଫଦ ଖାଇଲି, ଖସି ଖସା ପଇଲି, କୁକୁର ମୁତି ଦେଲା।
ନାଇଁ, ଠିକ ଅଛି।
ଫୁଲ ପ୍ୟାଣ୍ଟ ହେଲା ଦେଖାଯିବନି କିଛି।
ନାଇଁ, ବେଶଭୂଷା ଠିକ ଅଛି। ହଁ।
ଆଉ ନୂଆ କିଣି ଆଇଛି, ନୂଆ କିଣି ଦେଖାଯିବ।
ହଁ, ବ୍ୟୁଟିଫୁଲ ହବ ଆଉ।
ନାଇଁ, ଖାଲି ଗୋଟେ କଣ ଦରକାର ହଉଛି ଆପଣ ଇଣ୍ଡିଆନ ସୁଇପର ସବୁ ହାଣିବା କି?
ନାଇଁ, ସେଇଟାକୁ ଯିବାନି, ଆମେ ଯୋଉ ପ୍ରାଚୀନ ସଂସ୍କୃତି ଚାଲିଛି ସେ ଚାଲିବା।
ଆଜ୍ଞା।
ହଁ।
ଏ ଚାଲିବା କେ ଖାଲି ଦୌଡ଼ିବେ ନା ଆଉ। ମଜା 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 ମଜା। ଆସମର ଲବଙ୍ଗ ଲତା, ଆସମର ଲବଙ୍ଗ ଲତା, ଆସମର ମଧୁମାଳତୀ, ଆସମ ମଧୁମାଳତୀ, ଧନ ଆସମ ମଧୁମାଳତୀ। ଆଇଲେ କଣ କରିବେ? କହିଲା ବିଜୟ ହୋଇବେ ହର ପାର୍ବତୀ, ରସବତୀ ଆସ ଛଟତି ଛାଡ଼ି ଦେବତୀ। ଏ ଶୁଣୁ, ଆଡେ ହିନ୍ଦୀ ଲୋକ ରହିଛନ୍ତି, ଡାକୁଛନ୍ତି ଏଠି ସଭାପତି ଛାଡୁ।
ଦେଖି ଆଇଲୁ, ଦେଖି ଆଇଲୁ। ଇଏ ମା, ଯୋଉ ପଟେ ଦେଖିବୁ ଖାଲି କଳା ପ୍ରେମୀ ଝିଅ, କଳା ପ୍ରେମୀ। ହଲ।
କଂସରା ଗାଁରେ କେତେ ରସିଆନ ଭେଣ୍ଡିଆ ଲୋ।
ରାତି ଆଠୁ ଝିଅ, ପୁଣି ଆଜି ଭେଣ୍ଡିଆ ଚିନ୍ତା କଲି।
ମୁଇଁ କିରା କରିବି, ଭେଣ୍ଡିଆ କରିଥିଲେ ତ ମୁଁ ନାଡ଼ ଯାଉଛୁ।
ଝିଅ ଲୋ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଅଲ୍ୟ। ଇଏ କହିବେ ଚିତ୍ରା ଶ୍ରାବଣୀ ଆଇଥିଲେ ଯେ ମାନ ସମ୍ମାନ ଶିଖିନା।
ସତ କଥା ଲୋ।
ମୋ ଗାଧୁ ବାପାଙ୍କର ମାନ ସମ୍ମାନ ହାନି ହବ।
ଶୁଣନ୍ତୁ ଝିଅ, ଇଏ ହେଉଛି ଓପନିଂ ପେଣ୍ଡାଲ।
ନିହାତି।
ୟା ପୂର୍ବରୁ ଆପଣଙ୍କର ଓପନିଂ ହେଇଥିଲା।
ନିଶ୍ଚୟ।
ଆପଣମାନେ ଆମକୁ ଡାକିଥିଲେ, ଆଜ୍ଞା ବି ଡାକିଛନ୍ତି। ଏଇ ଯୋଉ ଭାଇମାନେ ଠିଆ ହେଇଛନ୍ତି, ମୁଁ ତାଙ୍କୁ ନମ୍ର ନିବେଦନ କରିବି, ଟିକେ ବସି ପଡ଼। ମୋ ଭାଇମାନେ ଟିକେ ବସି ପଡ଼, ହେଲା କି? ପଛକରେ ଦର୍ଶକ ଦେଖିବା ପାଇଁ ଅସୁବିଧା ହଉଛି, ତେଣୁକରି ଆପଣମାନଙ୍କୁ ନମ୍ର ନିବେଦନ କରୁଛି, ଆପଣ ଟିକେ ବସି ପଡ଼ନ୍ତୁ। ଦେଖନ୍ତୁ ଆଜ୍ଞା, ମୋ କହିବା କଥା, ଆମେ ନାଚ ଖେଳେଇବୁ ନା ସବୁ ଦର୍ଶକ ଦେଖିବୁ? ନାଇଁ ସାର୍। ତେବେ ସେଇ ନ୍ୟାଯ୍ୟ ଟିକେ କଥା କରିବା।
ଆଜ୍ଞା।
ଏକାବେଳେ ବାପା, ମା, ଭଉଣୀ, ମଉସା।
ଏଇ କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର।
ମେହେନ୍ତର ଦେଇ।
ମୁଁ ଗଙ୍ଗା, ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ ଆଉ।
ଛାଡ଼ିଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସେ ପାର। ଏ ଭାଇ, ଯିବା ତ। କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର। ଛାଡ଼ିଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସେ ପାର। ଭୁଲିଗଲେଣି ଘର ଘରଣୀ, ଭୁଲିଗଲେଣି ଘରଣୀ ଯାଇ ସହର।
ଏ ଦଗା ଦେଇଗଲେ
ହୃଦୟକୁ ଗଲେ ପଥର। କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର। ଦଣ୍ଡ ସମାଜ ମଙ୍ଗଳ ବାବୁ ସଭାପତି, ଜାତିକୁ ଦେଖାଇ କିଛି କୁହ ନାହିଁ, ଅନୁରୋଧ ରଖିଛନ୍ତି। ଦଣ୍ଡ ସମାଜ ମଙ୍ଗଳ ବାବୁ ସଭାପତି, ଜାତିକୁ ଦେଖାଇ କିଛି କୁହ ନାହିଁ, ଅନୁରୋଧ ରଖିଛନ୍ତି। ସମ୍ମାନ କୁହ ବଚନ, ଦେଇ ସମ୍ମାନ ବଚନ କର ଆଦର। ଦେଇଛି ପତ୍ରକାର ମାଟି ଆମ କଳାକାର। କିଏ ଡାକୁଛ ଗୋ ବାରମ୍ବାର? କେତେ ନମ୍ବର?
ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଛାଡ଼ିଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସେ ପାର।
ଏ ଝିଅ।
ଆଜ୍ଞା।
ତମେ ତ ରାତି ଅଧରେ ଶୋଇଥିଲ।
ପ୍ରଧାନ, ଏଇଠି ଓଳିକି ହଉଛି ପ୍ରଧାନ।
ଏଠି ହଉଛି ସାହୁଏ।
ଯୋଉ ଚର୍ଚ୍ଚା କିଆ କରୁଛ ଏରା? ତମେ ଟିକେ ସାଉଣ୍ଡ କମ କଲେ ହବନି?
ତାଙ୍କ ଜିନିଷ ଖରାପ ଅଛି ବୋଧେ।
ଶୁଣ, ମୋ କହିବା କଥା ସାଉଣ୍ଡ କମ କର।
ନୂଆ ଜିନିଷ ବିକ୍ରି।
ଶୁଣନ୍ତୁ, ମୋ କହିବା କଥା ଉଭୟ ହଉଛନ୍ତି ଦୁଇ ଜଣ ଯାକ ନୁହଁ, ହେଲା? ମୋ କହିବା କଥା ସାଉଣ୍ଡ ଅଧିକା ଦରକାର ନୁହେଁ। ଯୋଉ ଦର୍ଶକ ଭାଇମାନେ ଅଗଣିତ ଦର୍ଶକ ବସିଛନ୍ତି, ସେମାନେ ଆପଣଙ୍କ ଗୀତଟା ବୁଝିବା ଦରକାର, ହେଲେ ଆପଣ ଖୁସି ପାଇବେ। ଆମେ ଶୁଣିଲେ ଲାଭ କଣ?
ହଁ, ଆଉ ବାଜା ଦାଡ଼କାଠିଆ ଜଣେ ଠିଆ ହେଲେ ବଜେଇବ ହେଲା। ତମେ ଚାରି ଜଣ ଯାକ ସେ ପୁଣା ବାଦ୍ୟ କର। ଯେତେବେଳେ କଳାକାର ଗୀତ ଗାଉଛନ୍ତି, ମୁଁ ବାରମ୍ବାର କହୁଛି, ଟିକେ ପୁଣା କର। ତାକୁ ନଚେଇବ ଯେତେବେଳେ ଅଧିକା ବୋଝ ଚଳିବ, ଅସୁବିଧା କେଟା ହଉଛି କି? ହେଲା, କାରଣ କଂସରା ଦଣ୍ଡ ହଉଛି ପୁରୁଣା ସଂସ୍କୃତି ଗାଁ। ଏଟା ଦଣ୍ଡ କରିବା କଷ୍ଟ, କରାଇବା ବି ମଧ୍ୟ କଷ୍ଟ। ହେଲା, ସେଇ ନ୍ୟାୟରେ ଯେହେତୁ ରାତି ଅଧରେ ଆସିଛି, କିଏ କଣ ପାଇଁ କୋଉ ଅସୁବିଧା ଯୋଗୁଁ ଡାକିଲା ପଚାର।
ଆଜ୍ଞା।
ସେଇ ନ୍ୟାୟରେ ପଚାରିବା।
ବଞ୍ଚେଇବ।
ଏ କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା କଂସର ଗାଁ ବୁଲି ଯିବା ପାଇଁ। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
ବୁଢ଼ୀ କାକେ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି?
କିଏ ଡାକ ଦାସ କାଲିକି?
କାକୁଡ଼ି
କିଏ ଆସିକି?
ହଉ ହଉ, ମଜା ଶୁଣୁ। ହଉ। ଏ ସହିତ ମାନ ନଗର ଧନ ମୋର ଡାକୁଅଛି ତୋର ସହିତ ମାନ ନଗରରେ ଡାକୁଅଛି ତୋର ମୋର। ଏ ବିଜୟ କରିବେ ମାସ ନଗରୀରେ। କଂସରା ଗ୍ରାମକୁ ଝାଡୁ କର ବାନ୍ଧବୀରେ।
ନାନୀଲୋ, ମୋ ପତି ବୋଲି ପରିଚୟ ଦଉଛନ୍ତି।
ହଲ। କେତେ ନମ୍ବର ଲୋ?
ମୋ ପତି ଯଦି ପଦେ କଥା ପଚାରିବି, ଘରକୁ ଡାକି ଆଣିବି, କିନ୍ତୁ ଗରମ ପାଗ ହଉଛି, କୁଣ୍ଢେ କୁଣ୍ଢାକିରି ଶୋଇବି। ଆଉ ଯଦି ଆନ ପୁରୁଷ ହେଇଥିବ, ବାଟେଇ ବାଡେଇ ନାହିଁ କସରା ମୁଣ୍ଡିଆ
ମୁଣ୍ଡିଆ ମାରିଦେବି।
ଏ ଗୁରୁର ମଢଉ ପରେ ଗୋ।
ଗୁରୁର ମଢଉ ପରେ।
ମୋ ମମି କହୁଥିଲା କଂସର ଯାତ୍ରା ଦେଖି ଯିବା ପାଇଁ। ଏ ଗୁରୁର ମଢଉ ପରେ ଗୋ, ପରେ ଗୋ, ପରେ।
ଗୁରୁର ମଢଉ ପରେ।
ସେ ତ କାକୁଡ଼ି ଦେଲେ ଘର ହେବାନି ଯିବ। ଏ କିଏ ସେ ଚଣ୍ଡାଳ ଶୟନ କରେ କଳି ଯୁଗରେ,
କଳି ଯୁଗରେ। ଗୁରୁବି ବଡ଼ ତତେ ପଚାରେ କଳି ଯୁଗରେ।
ତତେ ଟିକେ ଚକୋବାର ଆଇସ୍କ୍ରିମ ଟିକେ ପେଲି ପେଲି ଖାଇବା କହିଲା। ସେ ମୁଣ୍ଡିଆ ନେଇକି କହିଲା, ମୁଣ୍ଡିଆ ନେଲେ କଣ କରିବୁ? ମୁଣି କରିବୁ ତୁଇ ମତେ କରିବୁ। ଆ ଭଲ ଆଉ କଣ କଲା ସେ ଯେମିତି ହେଇଯ ଖାଲି କଣ କଣ ଖାଲି କଣ କରିବ, ଖାଲି କଣ କରିବ।
ଆଉ ଦିଅ।
ଏ ଶୁଣ ମୋର ପ୍ରାଣ ସହିରେ, ଶୁଣ ମୋର ପ୍ରାଣ ସହି। କହିଲା ସେ କାକୁଡି ଦେଖିଲେ ପଳେଇ ଯାଏ, ଆମର କାକୁଡି ବାରି ନାହିଁ ବି ଆଉ।
ତାର କାକୁଡି ବାହାରି ଦିଅ।
ହଁ, ହଉ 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 ହଉ।
ମଖୁଦ ମମି।
ହେଲା ଶୁଣ ମୋର ପ୍ରାଣ ସହିରେ, ଶୁଣ ମୋର ପ୍ରାଣ ସହି, ଯାହା ପଚାରିଲୁ ଦେବାକୁ ଯାଇ, ପ୍ରାଣ ସହି ଶୁଣୁଥା ତୁହି। ଯାହା ଶାସ୍ତ୍ରରେ ଲେଖା ଅଛି ଦେବା ବତାଇ। ଆଜ୍ଞା ରୁଦ୍ରମୂର୍ତ୍ତି ନାମେ ଚଣ୍ଡାଳ ହେ, ଆଜ୍ଞା ରୁଦ୍ରମୂର୍ତ୍ତି ନାମେ ଚଣ୍ଡାଳ। ପୁରାଣ ଦ୍ୱିତୀୟ ଖଣ୍ଡ ଦେଖିବୁ ଏବଂ ଦୀର୍ଘ ପୁରାଣ କରୁଛି ଜାଣିଛୁ ନାହିଁ? ରୁଦ୍ରମୂର୍ତ୍ତି ସେ ଚଣ୍ଡାଳ, ରୁଦ୍ରମୂର୍ତ୍ତି ସେ ଚଣ୍ଡାଳ, ଆଉ ଗୋରୁ ମଢ ପରେ ଶୟନ କର ସେହି ଚଣ୍ଡାଳ, ସେହି ଚଣ୍ଡାଳ। ଉତ୍ତର ଶୁଣି ଆସ ବାସନ।
ଥାଉ ଥାଉ।
ଝିଅ, ଗୋଟେ ଭଲ ପ୍ରଶ୍ନ ପଚାରିଥିଲ, ଉତ୍ତରଟି ମନକୁ ପାଇଲା।
ଆଜ୍ଞା। ନିହାତି। କିଏ?
ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ,
ଏ ମଉସା, ମୋଠୁ ତ ତମେ ଆହୁରି ଜାଣି ତମ ମନକୁ ପାଇଲା କି ନାହିଁ କହିଲ।
ଏ ଝିଅ ମୋ ମନକୁ ପାଇଛି।
ମୋ ତମ ମନକୁ ପାଇଲା ନାହିଁ ସରି।
ନାଇଁ, କଣ ପାଇଁ ପାଇଛି ପୁଣି କହୁନୁ।
କୁହ।
ଯେ ତମେ ଆକ୍ଚୁଆଲି ଆଜିକାଲି ମେହେନ୍ତ୍ରାଣୀ ହିସାବରେ କେହି ଆଉନ, ସବୁ ଯାକ ହିରୋଇନ ଲେଖା ଅଛ
ନା, ଆମେ ହିରୋଇନ। ୟେସ୍, ମୋ ମମି ବି ହିରୋଇନ ନା।
କଲା ସେ
ଖୁଦ ମମି।
ହେଲା। ତେଣୁକରି ତମେ ହିରୋଇନ ଲେଖା ଦେଖାଯାଉଛ, ତମକୁ ଯିଏ କହି ସେ ରସିବ କିରା ହେଲା ନାଇଁ।
କିଏ ଗୋଟେ ଭାଇ
ମୋ ମମି କହୁଥିଲା।
ହଁ, କେ ମା କହୁଥିଲା ତଳେ କଣ କହୁଥିଲା, ଆଉ ଗୋଟେ ଥିଲା
ତା ଘର ଥିଲେ ବି କହୁଥିଲା,
ହେଲା। ତମେ ଆସିବ ପ୍ରସଙ୍ଗ କଳି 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 ଭିତରେ ଉଠା ଉଠି, ଡୁଙ୍ଗା ଡୁଙ୍ଗି, ପିଟା ପୁଟି ପ୍ରବଳ ହବ।
ପ୍ରବଳ ସେ ସମ୍ଭାଳି ପାରିବ ତ ପଚାରିଲ।
ହଁ, କିନ୍ତୁ ମା ଯୋଉ ଝାଡୁ ପାଟା ବାଜିବ ନୂଳା ବସିବନି, ଅର୍ଥାତ୍ ମା ଭଉଣୀ ଲାଗିବନି, ଭାଷା କିଛି ଖରାପ ହବ
ଆଜ୍ଞା। ହଁ, ନିହାତି।
କହିଥିଲା ମୋ ଝିଅକୁ ଟିକେ ଖାଇଦବ।
ନାହିଁ। ଚଲ।
ନା, ମୁଁ ତ କେବେ ଭାଷା ଜାଣିନି।
ବେଶ,
ଏ ନାନୀ କହିଲା ଉତ୍ତର କହିବି ଯେ କଣ କରିବୁ?
ହ୍ୟାଲୋ। ହଁ,
ଉତ୍ତର ମଲାଟ ବି ଇଏ ଦେଖିନଥିବ।
ବିହି ଖୁଆଇ ଦେବା ଆଜି 5 କେଜି।
ଓ ନା, ମୋ ଗୁଳା ବାଜିଲା 3 କିଲୋ ଛୁଆ ହେଇଯିବ। କିରେ ଛାଇଆ ହେଲେ ବୁଝା ଚନ୍ଦା। ଏଇଟା ହେଲା ଓଡ଼ିଆ କଳି। Idiot, nonsense, hopeless, careless, ମୋ ହେୟାରଲେସ୍, ଏଇଟା ଇଂଲିଶ କଳି। କିରେ ଛାଇଆ ହେଲେ ବୁଝା।
ଖାଲି ଖେଚ
ଝାଡୁ ମାରେ
ହୋଇ ବୁଦର ସିଧା ଛାଇଆ ଓଛା, ଛାଇଆ ଓଛା। ଚାପି ମାରିବି ପାଖୁଡ଼ି ପୋଛା, ଖାଲି ଖେଚ ଖେଚ ଛାଇଆ ଓଛା।
ଶଳା ଲୋକ ବର୍ଷ ବର୍ଷ କଲେ ଛୁଆ ଆମେ ଏମିତି କହିବି ଠୋକି ଦେବି ପୁଅ। ସରେ ମଦ ଖାଇବାକୁ ଖାଲି ଗାଈ ଭଳିଆ କଣ କରିବ?
ଖାଲି ଭଟ ଭଟ ଶିଖେ।
ଭଟ ଭଟ କଣ ସଡ଼ା ସଡ଼ା ଲଗେଇଦେବି।
ଖାଲି ଭଟ ଭଟ।
ମଦ ଖାଇବାକୁ କେତେ ଖାଇବାକୁ କେତେ ତୋ ବାପ ପଇସା ଦଉଛି ମତେ, କହୁକେ ମତେ, କହୁକେ ମତେ। ଏକା ପାହାରେ ଚିହ୍ନିବୁ ମତେ, କହୁକେ ମତେ।
କେ ଶୁଣରେ ବେମାନିଆ ରାମ୍ପି ଛୁଆ।
ଭାଷା ଶୁଣିଲେ 5 ଦିନ ଯାକ ଶୋଇପଡ଼ିବୁ।
କିରେ ଶୁଣରେ ବେମାରିଆ। ରାଣ୍ଡି ଛୁଆ, ମୁଇଁ ତତେ କହିଲି, ତୁ ମତେ କହିଲି, ମୋ ବାହାରେ କା କହିଲୁ? କିରେ ଶୁଣରେ ଚନ୍ଦା ମୁହାରେ ଆଣ୍ଟି ଛୁଆ, ଶୁଣରେ ଚନ୍ଦା
ମୁହାଁ।
ଅନା ମୋର ବାପ ନାମ ଧରିଲୁ କିନା, ଆରେ ବେହିଆ, ଆରେ ବେହିଆ। ତାଙ୍କୁ ଜାଣନ୍ତି ସାରା ଦୁନିଆ।
ଆରେ ବେହିଆ।
ଏ ରାଣ୍ଟ ପୁଅ।
ଏ ଖଣ୍ଡି ଝିଅ କେମିତି ହଉଛି କିଲୋ? ବୋପାକୁ ପାଇଲେ କଣ